ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆମ ଅତିଥି କାର୍ଯ୍ୟକ୍ରମରେ ଆମେ ଏମିତି ଜଣେ ପ୍ରତିଭା ଆପଣମାନଙ୍କ ସାମ୍ନାକୁ ନେଇ ଆସିବୁ। ଆପଣମାନେ ଦେଖିବେ, ଏମିତି ଜଣେ ପ୍ରତିଭା ଆମ ସହିତ ଅଛନ୍ତି, ତାଙ୍କ ପରିବାର ମଧ୍ୟ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି ରହିଛି ତାଙ୍କ ଜୀବନଶୈଳୀ, ଯେଉଁ ଜଣେ ଶିକ୍ଷକ, ଜଣେ ଶିକ୍ଷିକା ହିସାବରେ, ଜଣେ କବୟିତ୍ରୀ ମଧ୍ୟ, ଜଣେ ବହୁତ ମାନେ କବିତା ଲେଖି ବହୁତ ଗୀତ ମାନେ ଗୀତ ମଧ୍ୟ ଲେଖିଛନ୍ତି, ଯେଉଁ ଗୀତ ଲୋକଲୋଚନକୁ ଆସି ବହୁତ ପପୁଲାର ମଧ୍ୟ ହେଇଛି। କିଛି ଆଲବମ ଗୀତ ମଧ୍ୟ ଗାଇଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ତାଙ୍କ ସହିତ ସିଧା କଥାରେ ଆମ ଅତିଥି କାର୍ଯ୍ୟକ୍ରମରେ, ପ୍ରତିମା ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛୁ, ଯିଏ ରହିଛନ୍ତି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତର ନରସିଂହପୁର ଗ୍ରାମର ଲିପିକା ବେହେରା, ଯାହା ସୁନାମ ଅର୍ଜନ କରିଛନ୍ତି। ବହୁ ମାନେ ଗୀତରେ, ଆଲବମରେ ଗୀତ ଲେଖି ବହୁତ ମାନେ ପରିଚିତ ହେଇଛନ୍ତି। ଆଉ ବହୁତ ସଂଗଠନରୁ ମଧ୍ୟ ବହୁତ ପ୍ରକାର ମାନପତ୍ର ତାଙ୍କୁ ମିଳିଛି। ତାଙ୍କ ଘରେ ବହୁତ ମାନେ ଲୋକ ବି ସଂଗଠିତ ତାଙ୍କୁ କରିଛନ୍ତି। ଆସନ୍ତୁ, ସିଧାସଳଖ ଆମେ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା, ପଚାରି ବୁଝିବା ତାଙ୍କ ବିଷୟରେ। ମ୍ୟାଡ଼ାମ, ପ୍ରତିମା ଟିଭି ଓଡ଼ିଆକୁ କଣ କହିବେ? ଯୋଉ ଆପଣ ମାନେ ଲେଖା ଲେଖି ଆରମ୍ଭ କଲେ, ଯୋଉ ଲେଖା ଲେଖି ଆରମ୍ଭ କରି ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, କଣ କହିବେ? ପ୍ରଥମେ ଶ୍ରେୟ ଆପଣ କାହାକୁ ଦେବେ?
ପ୍ରଥମ ଶ୍ରେୟ ତ ମୁଁ ଈଶ୍ୱରଙ୍କୁ ଦେବି, ତାପରେ ଦ୍ୱିତୀୟ ଶ୍ରେୟ ମୋ ମାଆଙ୍କୁ ମୁଁ ନିଶ୍ଚୟ ଦେବି। ଏବଂ ସିଏ ତ ଗଲା ବିବାହିତ ଜୀବନର ପୂର୍ବ କଥା। ବୈବାହିକ ଜୀବନ ପରେ ମୋ ସ୍ୱାମୀଙ୍କର ଅବଦାନ, ତାଙ୍କର ପ୍ରେରଣା, ତାଙ୍କର ସହଯୋଗ ଏବଂ ମୋ ପିଲାମାନଙ୍କର ସହଯୋଗ ନିଶ୍ଚୟ ମାନେ ରଖିବ ଏବଂ ସେଇମାନଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ଯାହା କହିବା, ତାଙ୍କ ସାଙ୍ଗରେ ଆମେ କଥା ବି ସମ୍ପୂର୍ଣ୍ଣ ହବା। ଯାହା ତାଙ୍କୁ ଆଜି ପ୍ରେରଣାର ଉତ୍ସ ଦେଇ ଚାଲିଛି, ଆଗାମୀ ଦିନରେ ଯିଏ ପାଦ ପରେ ପାଦ ପକେଇ ଚାଲିଛନ୍ତି, ତାଙ୍କୁ ଯିଏ ତାଙ୍କ ସହିତ ହାତକୁ ହାତ ବଢେଇ ଯୋଉ ରବୀନ୍ଦ୍ର କୁମାର ତରେଇ ଅଛନ୍ତି, ତାଙ୍କ ସ୍ୱାମୀ, ତାଙ୍କୁ ଯୋଉ ମାନେ ପ୍ରୋତ୍ସାହନ କରିଚାଲିଛନ୍ତି ଆଗାମୀ ଦିନରେ ଏଇ ସବୁ କାର୍ଯ୍ୟକ୍ରମ କରିବା ପାଇଁ। ଚାଲନ୍ତୁ, ତାଙ୍କୁ ମଧ୍ୟ ତାଙ୍କର ପରିଚୟ ଆମ ଦର୍ଶକମାନଙ୍କୁ ଦେଖେଇବା, ତାଙ୍କୁ ମଧ୍ୟ ଦେଖେଇବା, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ପ୍ରତିମା ଟିଭି ଓଡ଼ିଆକୁ। କଣ କହିବେ, ମ୍ୟାଡାମଙ୍କର ଯୋଉ ସଫଳତା, ସଫଳତା ପଛର ରହସ୍ୟ କଣ?
ମ୍ୟାଡ଼ାମ ବହୁତ ପରିଶ୍ରମୀ। ସିଏ ସବୁବେଳେ କର୍ମକୁ ବେଶୀ ଗୁରୁତ୍ୱ ଦିଅନ୍ତି। ତେଣୁକରି ସିଏ ଏତେ କର୍ମ ଜଞ୍ଜାଳ ଭିତରେ ନିଜର ଡ୍ୟୁଟି, ନିଜର ମାନେ ସିଏ ଲେଖା ପଢ଼ା ବି ସବୁବେଳେ କରନ୍ତି। ତାପରେ ଶିକ୍ଷକତା, ଶିକ୍ଷିକତା କରନ୍ତି। ଶିକ୍ଷା କରିବା ସଙ୍ଗେ ସଙ୍ଗେ ସିଏ ବହୁତ ଆଲବମ୍ ମଧ୍ୟ ଇଏ ଲେଖିଛନ୍ତି, ଆଲବମ୍ ତିଆରି କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ବହୁତ ବହୁତ ତାଙ୍କୁ ଧନ୍ୟବାଦ।
କଣ କହିବେ, ମାନେ ଯୋଉ ପରିବାର, ଗୋଟେ ପାରିବାରିକ ଜଞ୍ଜାଳ, ପାରିବାରିକ ଜଞ୍ଜାଳ ଭିତରେ ତା ଭିତରେ କାମ କରିବା, ତା ଭିତରେ ରବୀନ୍ଦ୍ର କଣ କହିବା, ମ୍ୟାଡାମଙ୍କର ଯୋଉ ସଫଳତା ତାକୁ ନେଇ ଯୋଉ ଏସବିଏମ ବିଦ୍ୟାଳୟରେ ଯୋଉ ବାରିପଦାରେ ଯୋଉ କାମ କରୁଛନ୍ତି କି ତାଙ୍କର କାମ କରିବାର ଯୋଉ ସଫଳତା, ତା ଭିତରେ ପିଲାମାନଙ୍କୁ ଦେଖିବା, ପରିବାର ଦେଖିବା, ତା ଭିତରେ ଦି ଜଣ ଝିଅ, ସେ ବି ପାଠ ପଢୁଛନ୍ତି, ତାଙ୍କୁ ଦେଖିବା, କଣ କହିବେ, ତାର ରହସ୍ୟ କଣ ରହିଛି?
ଆକ୍ଚୁଆଲି ବହୁତ ଡିଫିକଲ୍ଟ। ଜଣେ ଗୃହିଣୀ, ଜଣେ ଲେଖିକା, ଜଣେ ଶିକ୍ଷୟିତ୍ରୀ, ଜଣେ ପରିବାରକୁ ଠିକ ଭାବରେ ରଖିବା ବହୁତ କଷ୍ଟ। ତାର ଭିତରେ ସେ ନିଜର ଲେଖା ସେ କେବେ ଛାଡ଼ି ନାହାନ୍ତି। ସକାଳୁ ଉଠି ମେସିନ୍ ଭଳିଆ ଯେମିତି କାମ କରିବା କଥା ସେମିତି କରନ୍ତି। ହଁ, ସକାଳୁ ଛୁଆ ପିଲାଙ୍କର ତାଙ୍କର ଦେଖଭାଲ କରିବା ସାଙ୍ଗେ ସାଙ୍ଗେ ମୁଁ ବି ସ୍କୁଲକୁ ଯାଏ। ମୁଁ ସେଇ SBS senior secondary ସ୍କୁଲର ମୁଁ ସେଠିକାର ଏମ୍ପ୍ଲୟି, ଆକାଉଣ୍ଟାଣ୍ଟ ଅଛି।
କେମିତି କଣ ପ୍ରେରଣା ଦିଅନ୍ତି, କେମିତି ଯୋଉ ମ୍ୟାଡାମଙ୍କର ଯୋଉ ଆଗାମୀ ଦିନରେ ଯୋଉ ସବୁ କାର୍ଯ୍ୟକ୍ରମ ସବୁ ରହିଲା କି ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମ୍ୟାଡାମ ମାନପତ୍ର ପାଇଛନ୍ତି, ତାଙ୍କ ମାନପତ୍ର ମଧ୍ୟ ଆମେ ଦେଖୁଛୁ, ଦର୍ଶକମାନେ ମଧ୍ୟ ଦେଖୁଛନ୍ତି, କଣ କହିବେ ତାର ସେ ଯୋଉ ସଫଳତା ପାଇ ପାଇ ଯାଉଛନ୍ତି, ଆପଣଙ୍କର କେମିତି କିପରି ରହିଛି ତାଙ୍କ ପ୍ରତି ସାହାଯ୍ୟ ସହଯୋଗ?
ମୋର ତ ସାହାଯ୍ୟ ଅଛି, କିନ୍ତୁ ମୋ ଝିଅ, ବଡ଼ ଝିଅ ବି ତାଙ୍କୁ ବହୁତ ସହଯୋଗ କରେ, ସାନ ଝିଅ ବି ବହୁତ ସହଯୋଗ କରେ। ହଁ, ସେଇ ସହଯୋଗ, ଆମମାନଙ୍କ ସହଯୋଗ ବିନା ସେ ଆଜି ବି ଏତେ ବାଟ ଉଠି ପାରିଛନ୍ତି।
ସାନ ଝିଅ ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ପଚାରି ବୁଝିବା। ସେ ଏବେ ଜଷ୍ଟ ଦଶମ ପରୀକ୍ଷା ଦେଇଛନ୍ତି, ତାଙ୍କ ରେଜଲ୍ଟ ଅପେକ୍ଷାରେ, ରେଜଲ୍ଟ ଆସିନାହିଁ। ତାଙ୍କ ସହିତ ମଧ୍ୟ କଥା ହେବା, କଣ କହିବା। ସ୍ୱାଗତ କରୁଛୁ ପ୍ରତିମା ଟିଭି ଓଡ଼ିଆକୁ। କଣ କହିବେ, ମାଙ୍କର ଯୋଉ ସଫଳତା, ମାନେ ଯୋଉ ମାନେ ହିସାବରେ ଲେଖି ଲେଖି ଆସିଛନ୍ତି, ଆଗାମୀ ଦିନରେ ପୂର୍ବରୁ ମଧ୍ୟ ବହୁତ ମାନେ ଆଲବମରେ ଲେଖା ଲେଖି କରି ମଧ୍ୟ ଫେମସ ହେଇଛନ୍ତି, କଣ କହିବେ ତାକୁ ନେଇ? ମାଙ୍କର ଯୋଉ ଆଗ୍ରହ, ଯୋଉ ସବୁ କାମ କରିବାରେ ଯୋଉ ଆଗ୍ରହ, ତାଙ୍କ ପାଖରୁ କଣ ଆପଣ ସବୁ ଶିକ୍ଷା କରୁଛନ୍ତି ଆଉ କଣ ସବୁ ମାନେ ଜାଣୁଛନ୍ତି ତାଙ୍କ ପାଖରୁ?
ପ୍ରଥମତଃ ମୁଁ ବହୁତ ଲକି ଯେ ମୁଁ ମୋ ମାମାଙ୍କ ଭଳିଆ ଗୋଟେ ମଦର ପାଇଛି। ଆଉ ତାପରେ ସିଏ ତାଙ୍କର ଜବ୍ ଆଉ ପ୍ଲସ୍ ତାଙ୍କ ଜବ୍ ସାଙ୍ଗରେ ତାଙ୍କ ଘରର ସବୁ କାମ, ରୋଷେଇ, ମାର୍କେଟିଂ ସବୁକୁ ସେ ସାଙ୍ଗରେ ନେଇକି ବି ଆମମାନଙ୍କର ଦେଖଭାଲ କରନ୍ତି। ପ୍ଲସ୍ ତାଠୁ ବି ଟାଇମ୍ କାଢ଼ିକି ସେ ଏତେ ସୁନ୍ଦର କବିତା ଲେଖିପାରୁଛନ୍ତି, ସେଇଟା ମୋ ପାଇଁ ଗୋଟେ ବହୁତ ପ୍ରାଉଡ଼୍ ଫିଲିଂ। ତ ମୁଁ ମୋ ମାମାଙ୍କୁ ବେଷ୍ଟ ୱିଶେସ୍ ଦେବି, ସେ ଆଗକୁ ବି ବହୁତ ଭଲ ଲେଖନ୍ତୁ ଆଣ୍ଡ ଅଲ୍ the best.
ଯେତେବେଳେ ଆପଣ ମାନେ ଗୋଟେ ଆରମ୍ଭ ହେଲା ଲେଖା ଲେଖି, ଆପଣ ଆରମ୍ଭ କଲେ, ଆରମ୍ଭ କଲା ପରେ ଆପଣଙ୍କର ବୈବାହିକ ଜୀବନ, ବୈବାହିକ ଜୀବନ ପରେ ଯେତେବେଳେ ପୂର୍ବରୁ ଯୋଉ ଜୀବନ ଯାପନ ଆପଣ କରୁଥିଲେ, ଲେଖା ଲେଖି ମଧ୍ୟ ସେତେବେଳେ କରୁଥିଲେ, ଏବେ ମଧ୍ୟ ଯାହାକୁ ଆପଣ ପାଇଛନ୍ତି ସିଏ ମଧ୍ୟ ଆପଣଙ୍କୁ ସହଯୋଗର ହାତ ବଢୁଛନ୍ତି ଆଉ ଲେଖା ଲେଖିରେ ବି ବହୁତ ସହଯୋଗ ଆପଣଙ୍କୁ ଚତୁଃପାର୍ଶ୍ୱରୁ ମିଳୁଛି। କଣ କହିବେ, ଆଗାମୀ ଦିନରେ କଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ଆଗାମୀ ଦିନରେ ମୁଁ ଗୋଟେ ଉପନ୍ୟାସ ଲେଖିବା ପାଇଁ ଲେଖିଛି ଏବଂ ତାକୁ ସମୟ ଅଭାବରୁ ଏବଂ ଟିକେ ପାରିବାରିକ ଜଞ୍ଜାଳ ଥିବା ହେତୁ ପୂର୍ଣ୍ଣ କରିପାରିନି। ମୋର ଇଚ୍ଛା ଅଛି, ତିନିଟା ଉପନ୍ୟାସ ମୁଁ ଆରମ୍ଭ କରିସାରିଛି। ଆଗାମୀ ଦିନରେ ଉପନ୍ୟାସକୁ ମୁଁ ତାକୁ ପବ୍ଲିଶ କରିବି ବୋଲି ଭାବିଛି। ଆଉ ସମୟ ଅଭାବରୁ ଟିକେ କରିପାରିନି। ସ୍ୱାମୀଙ୍କର ତ ସହଯୋଗ ବହୁତ, ପିଲାମାନଙ୍କର ବି ସହଯୋଗ ବହୁତ ଅଛି ମୋର। ଆଉ କର୍ମଜଞ୍ଜାଳ ଜୀବନକୁ ନେଇକି ତ ଆମକୁ ଚାଲିବା ପାଇଁ ପଡ଼ିବ। ସଂସାର ଯେତେବେଳେ କରିଛି ତ ନିଶ୍ଚୟ ତାକୁ ନେଇକିରି ମୁଁ ସାହିତ୍ୟ ସାଧନା ଆଗକୁ ଜାରି ରଖିବି ଏବଂ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଲେଖୁଛି, ଲେଖି ଚାଲିଥିବି।
ଆଉ ଗୋଟେ କଥା ଆମେ କହିବା, ତାଙ୍କର ଯିଏ ବଡ ଝିଅ ଜଣେ ଅନୁପସ୍ଥିତ ଆଜି ଆମ ସହିତ ଅଛନ୍ତି, ଆମ ପାଖରେ ନାହାନ୍ତି ସେ ଆଜି, ସେ କିଛି କାରଣବଶତଃ ସେ ଆଜି ଆସିପାରିନାହାନ୍ତି ଏଠିକି। ଯେ ସୌମ୍ୟା ମାଧୁରୀ ତରେଇ, ତାଙ୍କର ମଧ୍ୟ ବହୁତ କିଛି କଳା ଅଛି। ଆଗାମୀ ଦିନରେ ପ୍ରତିମା ଟିଭି ମାଧ୍ୟମରେ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଇବେ ବହୁତ କିଛି କାର୍ଯ୍ୟକ୍ରମ। ଆଉ ଗୋଟେ କଥା ମ୍ୟାଡାମ ଆମେ କହିବା, ମାନେ ଶେଷରେ ଯିବା, ଆମେ ଗୋଟେ କଥା ପଚାରିବା, ଯୋଉ ଲେଖା ଲେଖି ଆପଣ କରୁଛନ୍ତି, ଆପଣ ପ୍ରଥମ କେମିତି ଆପଣଙ୍କର ଆଗ୍ରହ ହେଲା? ଯୋଉ ଆପଣ ପ୍ରଥମେ ଲେଖା ଲେଖି କଲେ, ମାନେ କିପରି ଆଗ୍ରହ ହେଲା, ନା କୌଣସି ଶିକ୍ଷକ ଆପଣଙ୍କୁ ମାନେ ପ୍ରଥମେ ଆହ୍ୱାନ ଦେଇଥିଲେ କି ଲେଖା ଲେଖି କରିବା ପାଇଁ? କେମିତି ଆପଣ ଚିନ୍ତାଧାରା କଲେ?
ମୋର ରକ୍ତରେ ବୋଧେ ଥିଲା। ମୋ ବାପା ଜଣେ ବହୁତ ଭଲ ଲେଖକ, କିନ୍ତୁ ସେ କୌଣସି ଅନୁଷ୍ଠାନରୁ କେବେ ପୁରସ୍କୃତ ହେଇନାହାନ୍ତି କିମ୍ବା ତାଙ୍କର କୌଣସି ବହି କେବେ ପବ୍ଲିଶ ହେଇନାହିଁ। ଆଉ ଲେଖକ ଭାବରେ ସମାଜରେ ସିଏ ବି ଜଣେ ଶିକ୍ଷକ, କଟକର ଉରାଳି ହାଇସ୍କୁଲ ହେଡ଼ମାଷ୍ଟର ଥିଲେ ମୋ ବାପା। ଆଉ କିନ୍ତୁ ସେ କୌଣସି ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ ନୁହନ୍ତି। ବହୁତ ଭଲ ଲେଖକ ମୋ ବାପା ଜଣେ। ଆଉ ଆଜି ବାପା ରିଟାୟାର୍ଡ଼ ହେଇଯାଇଛନ୍ତି, ଘରେ ଅଛନ୍ତି। ମୋ ମା ବି ଜଣେ ଲେଖିକା, କିନ୍ତୁ ସିଏ ବି ଶିକ୍ଷୟିତ୍ରୀ। ଯେହେତୁ ଶିକ୍ଷୟିତ୍ରୀ ଜୀବନ ଆମମାନଙ୍କର ଜଞ୍ଜାଳ ଭିତରେ ସେ କୌଣସି ସାହିତ୍ୟିକ ଅନୁଷ୍ଠାନ ସହିତ ଜଡ଼ିତ ହେଇପାରିନାହାନ୍ତି, କୌଣସି ବହି ଲେଖିପାରିନାହାନ୍ତି। କିନ୍ତୁ ସେମାନେ ଦୁଇ ଜଣ ଯାକ ତାଙ୍କର ଲେଖା ହୁଏତ ମୋ ରକ୍ତରେ ଥିଲା ଏବଂ ପାରିପାର୍ଶ୍ୱିକ ମୋ ଜେଜେବାପା ବି ଥିଲେ ଜଣେ ଲେଖକ, ସିଏ ବି ଲେଖୁଥିଲେ ଅଳ୍ପ ଅଳ୍ପ କିଛି କିଛି। ଆଉ ବାପା ମାଆଙ୍କର ଲେଖା ଦେଖିକିରି ମୁଁ ଛୋଟବେଳରୁ ମୋର ବି ଆଗ୍ରହ ହେଲା, ମୁଁ ବି ଟିକେ ଲେଖିବି। ବାପାଙ୍କ ସ୍କୁଲରେ ଯେତେବେଳେ ଡ୍ରାମା ହୁଏ, ମୋ ବାପା ଡିରେକ୍ସନ୍ ଦିଅନ୍ତି, ତ ସେଇଠୁ ମୁଁ ବି ଦେଖେ, ତାଙ୍କର ଲେଖା ଦେଖେ। ଦେଖି ଦେଖି ଅଷ୍ଟମ ଶ୍ରେଣୀରୁ ମୁଁ ଲେଖା ଆରମ୍ଭ କରିଛି। ତେଣୁ ଦୀର୍ଘ 30 ବର୍ଷର ସାରସ୍ୱତ ସାଧନା ମୋର ଜାରି ରହିଛି ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ରହିବ।
ଆମ ଦର୍ଶକମାନଙ୍କୁ ଆପଣଙ୍କର ଯୋଉ ଆଦୃତ ଲାଭ ପାଇଥିବା ଯୋଉ କବିତା ଯୋଉ ଅଛି, ଆଦୃତ ଲାଭ ପାଇଛି, ଲୋକଙ୍କ ମୁଖରେ ଶୁଣିବାକୁ ମିଳୁଛି, ସେ କବିତା ଟିକେ ଆମ ଦର୍ଶକମାନଙ୍କୁ ଆପଣଙ୍କ ମୁହଁରେ ଶୁଣାନ୍ତୁ।
ନିଶ୍ଚୟ ପଢ଼ିଛି ଏବଂ ବହୁତ ଲୋକ ମୋତେ ଆ ପାଇଁ ବହୁତ ପ୍ରଶଂସିତ କରିଛନ୍ତି, ପ୍ରଶଂସା କରିଛନ୍ତି। ଆଚ୍ଛା, ସେଇ କବିତାଟି ପଢ଼ୁଛି। ଫେରି ଆସ ଯାଜ୍ଞସେନୀ, ଆଉ ଥରେ ତମେ ଫେରି ଆସ। ଆଜି ନାରୀ ଏଠି ପିନ୍ଧେ ନାହିଁ ବସ୍ତ୍ର ତାର ଲଜ୍ଜା ଢାଙ୍କିବା ପାଇଁ। ଆଧୁନିକତାର ମୁଖା ପିନ୍ଧି ସତୀତ୍ୱର ଫରୁଆ ଭାଙ୍ଗି ଚୁରମାର କରେ ବଜାରର ପଣ୍ୟଦ୍ରବ୍ୟ ପରି। ନିଜକୁ ସେ ବିକ୍ରି କରେ ସମାଜ ବଜାରେ। ଦିନ ଥିଲା ତୁମେ ପ୍ରାଣ ଭରି କାନ୍ଦିଥିଲ ପଞ୍ଚପତି ଆଗେ, ଆକୁଳରେ କୃଷ୍ଣଙ୍କର ଶରଣ ପଶି ତୁମ ସତୀତ୍ୱକୁ ଆବରି ନେଇଥିଲ। ଚତୁଃପାର୍ଶ୍ୱେ ଜଳୁଥିବା କାମନାର ଜୁଇକୁ ଲିଭାଇବାର ଶତ ଚେଷ୍ଟା କରିଥିଲ ତୁମେ। କିନ୍ତୁ ଆଜି ଆସି ଦେଖିଯାଅ, ନାରୀ ଆଜି କେତେ ବ୍ୟଗ୍ର ପୁରୁଷର ଦୃଷ୍ଟି ଆକର୍ଷଣ କରିବାରେ। ତା କାମନାର ଶିଖାକୁ ଉଜ୍ଜୀବିତ କରେ, ନାନା ଭଙ୍ଗୀ ଦେଖାଇ ଲୋଲୁପତାକୁ ଆହ୍ଲାଦରେ ନିଜ ଉପରେ ବିଞ୍ଚି ଦିଏ। ଫେରିଆସ ଯାଜ୍ଞସେନୀ, ଆଉ ଥରେ ଫେରିଆସ। ବିଞ୍ଚି ଦିଅ ଲଜ୍ଜାର ଅବିର, ପତିତର ପତି ଦିଅ ସତୀତ୍ୱର ବୀଜଟିଏ, ଅଙ୍କୁରି ଉଠୁ ନିଷ୍ଠାର ଚାରାଟିଏ। ଫେରିଆସ ଯାଜ୍ଞସେନୀ, ଆଉ ଥରେ ତମେ ଫେରିଆସ।
ଦେଖନ୍ତୁ, ଆମେ ଆଜିର ଅତିଥିରେ ଲିପିକା ବେହେରାଙ୍କ ସହିତ ଆମେ କଥା ହଉଥିଲେ। ସ୍ୱତନ୍ତ୍ର ସାକ୍ଷାତକାରରେ ଆମେ ତାଙ୍କ ସହିତ ଆଜି ଅଛନ୍ତି, ତାଙ୍କ ପରିବାର ସହିତ ଆମେ ଆଜି ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ମ୍ୟାଡାମ, ଆଉ ଗୋଟେ ମାନେ ପ୍ରଶ୍ନ ଆମେ ଆପଣଙ୍କୁ କରିବୁ। ଯେତେବେଳେ ଆପଣ ଲେଖାଲେଖି କଲେ, ଲେଖାଲେଖି ଆଗ୍ରହ ହେଲା, ଆପଣ ପ୍ରଥମ ଲେଖାଲେଖି କରି କଲା ପରେ କୋଉ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ହେଲେ ଆଉ କୋଉ ପ୍ରଥମ ମାଗାଜିନ୍ ଆପଣଙ୍କର କୋଉଟା?
ଆମ ବାପାଙ୍କର ଜଣେ ସାଙ୍ଗ ଥିଲେ ସୁରେନ୍ଦ୍ର ବାବୁ ବାରିପଦାରେ। ସେ ଗୋଟେ ଛୋଟିଆ ଗୋଟେ ପତ୍ରିକା ବାହାର କରୁଥିଲେ, ମଙ୍ଗଳବାରିଆ ସାହିତ୍ୟ ଆସର। ତ ସେଇଠି ପ୍ରଥମ ମୋର ଲେଖା ପ୍ରକାଶିତ ହେଇଥିଲା। ସେଇଟା ପ୍ରାୟ ଦୀର୍ଘ 30 ବର୍ଷ ତଳର କଥା ମୁଁ କହୁଛି। ସେ ମଉସା ଏବେ ନାହାନ୍ତି ଆଉ ଦୁନିଆରେ, ଆଉ ସେ ପତ୍ରିକା ବି ମାନେ ଆଉ ଛପା ଯାଉନି। ସେତେବେଳେ କିଛି ଦିନ ପାଇଁ ହେଇଥିଲା ମଙ୍ଗଳବାରିଆ ସାହିତ୍ୟ ଆସର। ସେଇଥିରେ ମୋର ପତ୍ରିକାଟା ତୁମ ପାଇଁ ବୋଲି ଆଉ ଗୋଟେ କବିତା ଥିଲା ମୋର, ସେଇଟା ପ୍ରଥମ କବିତା। ଆଉ ପ୍ରଥମ କବିତା ନୁହେଁ, ସେଇ କବିତାଟା ସେଥିରେ ଛପା ହେଇଥିଲା। କବିତା ତା ପୂର୍ବରୁ ମୁଁ ବହୁତ ଲେଖିଛି। ଏବେ ବି ହଜାରରୁ ଉର୍ଦ୍ଧ୍ୱ କବିତା, 1500 ପାଖାପାଖି କବିତା ମୁଁ ଲେଖି ସାରିଲିଣି। ଆଉ ଏବେ ବି ତ ଲେଖୁଛି, କବିତା ଲେଖା ଚାଲିଛି।
ଯାହା ଦେଖନ୍ତୁ, ମାନେ 1500ରୁ ଉର୍ଦ୍ଧ୍ୱ କବିତା ଲେଖିଲେଣି, ମାନେ ଚିନ୍ତା କରନ୍ତୁ। ଆମେ ଆଉ ଗୋଟେ କଥା ପଚାରିବା, କେତେଟା ଆଲବମ ଆପଣ ଲେଖିଛନ୍ତି ଆଉ କୋଉ କୋଉ ଆଲବମ ଆପଣଙ୍କର ସବୁ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ବାଜିଛି?
ଆଲବମ ଆଠଟି କରିଛି। ଗୋଟେ ହେଲା ହାତ ଯୋଡ଼ି ହାତ ଧରି ଚାଲିଗଲ ଆଉ କାହାର, ପ୍ରେମ ବାଟ ଖସଡ଼ା, ଆତ୍ମା ସାରି ଡାକେ କୁହୁ କୁହୁ ହୋଇ କାଳିଆର ନାମାମୃତ, ଏଭଳିଆ ମୁଁ ଆଠଟି ଆଲବମ ଟୋଟାଲ କରିଛି। ଆଉ ଆମରି ଯାଜପୁରର ମାଟିର ଜଣେ ଭଲ ଆଗଧାଡ଼ିର ସିଏ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀନିବାସ ବିଶ୍ୱାଳ, ସିଏ ଆମର ସେ ସବୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏବଂ ଆଗଧାଡ଼ିର ସବୁ ବିଭିନ୍ନ ମାନେ ସିଙ୍ଗର ମାନେ ସବୁ ଯେଉଁମାନେ ଗାୟକ, ତାଙ୍କର ସେମାନେ କଣ୍ଠଦାନ କରିଛନ୍ତି। ତା ଭିତରେ ମାନସୀ ପାତ୍ର, ଆମର ଶ୍ରୀଚରଣ ମହାନ୍ତି, ଅମୃତା ନାୟକ, ରାଜେଶ ଶତପଥୀ, ଏମାନେ ସବୁ କଣ୍ଠଦାନ କରିଛନ୍ତି ସେସବୁ ଆଲବମରେ। ମୋର ଲେଖା ସେମାନେ ସବୁ ଶ୍ରୀନିବାସ ବିଶ୍ୱାଳ ନିର୍ଦ୍ଦେଶନା ଦେଇଛନ୍ତି ଆଉ ଏମାନେ ସବୁ କଣ୍ଠଦାନ କରିଛନ୍ତି। ଆଠଟି ଆଲବମ ସମୁଦାୟ କରିଛି।
ଯାହା କହିବା, କଳା ସଂସ୍କୃତିର ମାଟି ଯାଜପୁର। ଆମ ଐତିହ୍ୟ, ଆମ ସଂସ୍କୃତି ସମ୍ପନ୍ନ ରହିଛି ଯାଜପୁର ଜିଲ୍ଲାରେ ଭରି ରହିଛି। ତାକୁ ନେଇ ଆପଣ ବାରିପଦାରେ ଆପଣ ଜନ୍ମଗ୍ରହଣ କରି ଯାଜପୁରରେ, ଯାଜପୁରରୁ ବାରିପଦା କେମିତି ଦେଖନ୍ତି ୟାକୁ? ଯାହା ଆପଣଙ୍କ ଘର, ଶାଶୁଘର ଏଠି ଯାଜପୁରରେ, ଆପଣ ବାରିପଦାରେ ରହୁଛନ୍ତି, ବାରିପଦାରେ ଗୋଟେ ଅନୁଷ୍ଠାନରେ ଆପଣ କାମ କରୁଛନ୍ତି, କେମିତି ଦେଖନ୍ତି? କେମିତି ଏଇ ଯୋଉ ଜୀବନ ପଥ ଆପଣଙ୍କର କେମିତି ଥାଏ?
ହଁ, ସେମିତି ତ ଦେଖିବା ପାଇଁ, ଭାବିବା ପାଇଁ ଗଲେ ସବୁ ଜିନିଷ ସଂଘର୍ଷମୟ, କଷ୍ଟ। କିନ୍ତୁ ସେଇ ସଂଘର୍ଷମୟ ଜୀବନକୁ ନେଇକିରି ଆମକୁ ତାକୁ ସହଜ କରିକିରି ଆଗକୁ ଚାଲିବା ପାଇଁ ପଡ଼େ। ଯାଜପୁର ହେଲା ମୋର ଶାଶୁଘର ଏବଂ ବାରିପଦା ହେଲା ମୋର ଜନ୍ମ ମାଟି, ଯେଉଁଟାକି କଳାର ମାଟି, କଳା ସଂସ୍କୃତିର ମାଟି ହେଲା ମୟୂରଭଞ୍ଜ। ବହୁତ ଫିଲ୍ମ ଷ୍ଟାର, ବହୁତ ଲେଖକ, ବହୁତ ଆଗଧାଡ଼ିର ଚିତ୍ରକର ସବୁ ମୟୂରଭଞ୍ଜ ମାଟିରେ ଜନ୍ମଗ୍ରହଣ କରିଛନ୍ତି। ଏବଂ ଯାଜପୁର ମାଟି ମଧ୍ୟ କଳା ସଂସ୍କୃତିର ମାଟି, ମାନେ ସଂସ୍କୃତିର ମାଟି। ଏଥିରେ ମଧ୍ୟ ବହୁତ ବଡ଼ ବଡ଼ ଲେଖକଙ୍କ ସଂସ୍ପର୍ଶରେ ମୁଁ ଆସିଛି। ଯାଜପୁରର ବହୁତ ସାହିତ୍ୟିକ ଅନୁଷ୍ଠାନ ସବୁ ଅଛି ଯାହା ସହିତ ମୁଁ ଜଡ଼ିତ। ବିରଜା ସାହିତ୍ୟ ସଂସଦ, ତାପରେ ଆମର କଳ୍ପନା ସାହିତ୍ୟ ସଂସଦ, ମାଟିଲଗ୍ନା ସାହିତ୍ୟ ସଂସଦ, ଯାଜପୁର ଯେତେ ସବୁ ବହୁତ ସାହିତ୍ୟ ସଂସଦ ସହିତ ମୁଁ ଜଡ଼ିତ। ମୟୂରଭଞ୍ଜର ମଧ୍ୟ ମୟୂରଭଞ୍ଜ ପରିଷଦ ସହିତ ମୁଁ ଜଡ଼ିତ। ଆମର ଯେଉଁ ସମ୍ବାଦ ତରଫରୁ ହୁଏ, ସମ୍ବାଦ ସାହିତ୍ୟ ଘର ସାମାଖୁଣ୍ଟା ବ୍ଲକର, ସେଥିରେ ମଧ୍ୟ ମୁଁ କୋଷାଧ୍ୟକ୍ଷ ଅଛି। ଆଉ ଏଇଭଳିଆ ବହୁତ ସାହିତ୍ୟ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଏବଂ ସେଥିର ସମ୍ବର୍ଦ୍ଧିତ ମଧ୍ୟ ହେଇଛି।
ଦେଖନ୍ତୁ, ଯାହା ଆମେ ଆଲୋଚନା କରୁଥିଲେ, ଆମେ ପ୍ରତିମା ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଯାହାକୁ ଆମେ ଅତିଥି ଭାବେ ପାଇଛନ୍ତି, ମାନେ ଏତେ କଳା ତାଙ୍କ ପାଖରେ ପରିପୂର୍ଣ୍ଣ ହେଇ ରହିଛି, ତାକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏହିପରି ଭାବେ କାର୍ଯ୍ୟକ୍ରମ ଆଗାମୀ ଦିନରେ ଦେଖୁଥାନ୍ତି ପ୍ରତିମା ଟିଭି ଓଡ଼ିଆ। ଆଗାମୀ ଦିନରେ କିଏ ଆସୁଛନ୍ତି ଆମର ଅତିଥି, ଆଉ ଏଇ ମ୍ୟାଡ଼ାମଙ୍କର ମଧ୍ୟ ଆଗାମୀ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଚ୍ୟାନେଲ ମାଧ୍ୟମରେ ଆମେ ଉପସ୍ଥାପନା କରିବୁ। ଯାହା ଆମେ ତାଙ୍କ ପରିବାର ସହିତ ଆଲୋଚନା କରୁଥିଲେ, ତାଙ୍କ ହଜବେଣ୍ଡ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ତାଙ୍କର ସାନ ଝିଅ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ସାର୍, ଆଜିର ଅତିଥିକୁ ଆମେ ଆଜି ଏଇଠି ବିଦାୟ ଦଉଛୁ। ଆଗାମୀ ଦିନରେ ଦେଖୁଥାନ୍ତୁ ପ୍ରତିମା ଟିଭି ଓଡ଼ିଆ। ରହିଲୁ, ନମସ୍କାର।